ଆଉ ସବୁଠୁ ବଡ଼ ଚର୍ଚ୍ଚା ଯେ ରତ୍ନଭଣ୍ଡାରକୁ ନେଇକି ସେତେବେଳେ କରାଯାଉଥିଲା, ଲୋକଙ୍କ ଭିତରେ ରତ୍ନଭଣ୍ଡାରକୁ ନେଇକି ସନ୍ଦେହ ବଢୁଥିଲା। ଆଉ 46 ବର୍ଷ ପରେ ରତ୍ନଭଣ୍ଡାର ମଧ୍ୟ ଖୋଲିଲା ଏଇ ଭାରତୀୟ ଜନତା ପାର୍ଟିର 100 ଦିନର ସରକାର ଭିତରେ। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ବିଜେପି ସରକାରକୁ ଆସିଲା ପରେ ରତ୍ନଭଣ୍ଡାର ଖୋଲିବାକୁ ପ୍ରଥମେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଗଲା, ରତ୍ନଭଣ୍ଡାରକୁ ମଧ୍ୟ ଖୋଲାଗଲା। ଚାବିରେ ଯେତେବେଳେ ତାଲା ଖୋଲି ନଥିଲା, ସେତେବେଳେ ତାଲା ଭାଙ୍ଗି ରତ୍ନଭଣ୍ଡାର ଖୋଲିଥିଲେ। ଆଉ ରତ୍ନଭଣ୍ଡାର ଭିତରକୁ ମଧ୍ୟ ଯେଉଁ କମିଟିର ମେମ୍ବର ରହିଥିଲେ, ସେମାନେ ପ୍ରବେଶ ମଧ୍ୟ କରିଥିଲେ। ଏହି ପ୍ରସଙ୍ଗ ନିର୍ବାଚନ ସମୟରେ ବେଶ ଲୋକଙ୍କୁ ମଧ୍ୟ ଛୁଇଁଥିଲା। ରତ୍ନଭଣ୍ଡାର ଖୋଲି ଦିଆଯାଉ ପୁରା ରାଜ୍ୟରୁ ଯେତେବେଳେ ଏ ଦାବି ସାମ୍ନାକୁ ଆସିଥିଲା, କାରଣ ଧୀରେ ଧୀରେ ଲୋକଙ୍କ ଭିତରେ ସନ୍ଦେହ ବଢୁଥିଲା ଯେ ସୁରକ୍ଷିତ ଅଛି ତ ରତ୍ନଭଣ୍ଡାର, ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ। ଏଏସ୍ଆଇ ଟିମ୍ ଲେଜର ସ୍କାନିଂ ଦ୍ୱାରା ରତ୍ନଭଣ୍ଡାରର ମଧ୍ୟ ଯାଞ୍ଚ କରିଛି। ଯେଉଁ ଦାବି ପୁରା ଓଡ଼ିଶାରୁ ସାମ୍ନାକୁ ଆସୁଥିଲା ଏବଂ ଯେଉଁ ପ୍ରତିଶ୍ରୁତି ବିଜେପି ମଧ୍ୟ ଦେଇଥିଲା ଯେ ବିଜେପି ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଥିବାର ଏଯାଏଁ ମଧ୍ୟ ପ୍ରମାଣ ମିଳିନି, କିନ୍ତୁ ଯେଉଁ ପ୍ରତିଶ୍ରୁତି ବିଜେପି ଓଡ଼ିଶାବାସୀଙ୍କୁ ଦେଇଥିଲା ସେ ପ୍ରତିଶ୍ରୁତିକୁ ପାଳନ କରିଛି, ଯାହା ମଧ୍ୟ ଦଳର ଗୋଟେ ଦ୍ୱିତୀୟ ବଡ଼ ସଫଳତା ବୋଲି ମଧ୍ୟ ଯାହା କୁହାଯାଉଛି ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ପ୍ରତିଶ୍ରୁତି ଦଳ ଦେଇଥିଲା ତାକୁ ପୂରଣ କରାଯାଇଛି। ରତ୍ନଭଣ୍ଡାର ଖୋଲିଛି, ମହାପ୍ରଭୁଙ୍କର ରତ୍ନ ଅଳଙ୍କାରକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି, ଯେଉଁ ସିନ୍ଦୁକ ଆଲମିରା ଥିଲା ତାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ଗତକାଲି ମଧ୍ୟ ଏଏସ୍ଆଇର ଟିମ୍, 26 ଜଣିଆ ଟିମ୍ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ। ଯାଞ୍ଚ ମଧ୍ୟ କରାଯାଉଛି ଯେ କିଛି ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ। ପରବର୍ତ୍ତୀ ସମୟରେ ଗଣତି ମଣତି କରାଯିବ ଏବଂ ଚାବି ହଜିବା ପ୍ରସଙ୍ଗରେ ହୁଏତ ତଦନ୍ତ ମଧ୍ୟ କରାଯାଇପାରେ। କିନ୍ତୁ ଯଦି ଏଇ 100 ଦିନକୁ ଆପଣ ବ୍ୟାଖ୍ୟା କରିବେ, ବିଜେପି ସରକାର 100 ଦିନକୁ ଅନୁଧ୍ୟାନ କରିବେ, ସବୁଠୁ ବଡ଼ ସଫଳତା ଯଦି ଦଳ ପାଇଁ କିଛି ଥାଏ ତେବେ ସେଇ ସଫଳତା ହେଉଛି ବା ସେଇ ଯୋଜନା ହେଉଛି ସୁଭଦ୍ରା ଯୋଜନା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ପୁରା ରାଜ୍ୟରେ ମଧ୍ୟ ଚର୍ଚ୍ଚା, ଓଡ଼ିଶାବାସୀଙ୍କ ଭିତରେ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ମଧ୍ୟ ଉତ୍ସାହ ରହିଛି। ସୁଭଦ୍ରାରେ 50,000 ଟଙ୍କା, ବିଜେପି ସରକାର ଗଠନ ପରେ ଆରମ୍ଭ ହୋଇସାରିଛି ସୁଭଦ୍ରା ଯୋଜନା। ନିର୍ବାଚନ ସମୟରେ ଏ ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା ଭାରତୀୟ ଜନତା ପାର୍ଟିର। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କୁ ଏ ପ୍ରତିଶ୍ରୁତି ଦେଇଥିଲେ, 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ସଫଳତା ବୋଲି ମଧ୍ୟ ଆମେ କହିପାରିବା, କାରଣ ପ୍ରଥମ କିସ୍ତି ଟଙ୍କା କିଛି ହିତାଧିକାରୀଙ୍କୁ, ମହିଳା ହିତାଧିକାରୀଙ୍କୁ ମିଳିସାରିଲାଣି। ଆଉ ଯେଉଁ ଟାର୍ଗେଟ ରହିଛି 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ ଏବଂ ପ୍ରଥମ କିସ୍ତି ଟଙ୍କା ମଧ୍ୟ ମିଳିସାରିଲାଣି କିଛି ମହିଳାଙ୍କୁ। 10ଟି କିସ୍ତିରେ 5,000 ଟଙ୍କା ଲେଖାଏଁ ମହିଳା ହିତାଧିକାରୀମାନେ ପାଇବେ। ଯେଉଁ ଯୋଜନା କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଓଡ଼ିଶାକୁ ଆସି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ କିସ୍ତି ଟଙ୍କା ମଧ୍ୟ ମହିଳାଙ୍କୁ ମିଳିଛି। 10ଟି କିସ୍ତି ଟଙ୍କା ଦିଆଯିବ 5,000 ଟଙ୍କା ଲେଖାଏଁ, ଅର୍ଥାତ୍ 5 ବର୍ଷରେ 50,000 ଟଙ୍କା ପାଇବେ ମହିଳା ହିତାଧିକାରୀ। ବର୍ଷକୁ 2ଟି କିସ୍ତିରେ 10,000 ଟଙ୍କା ଲେଖାଏଁ ମହିଳା ହିତାଧିକାରୀଙ୍କୁ ଦିଆଯିବ। ଏବଂ ଯେମିତି କୁହାଯାଇଥିଲା ଯେ ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଏହି କିସ୍ତି ଟଙ୍କା ମିଳିବ। ଲକ୍ଷପତି ଦିଦି ଯୋଜନାରେ ମିଳୁଛି ମହିଳାଙ୍କୁ ସହାୟତା ଏବଂ ଯେଉଁ ଯୋଜନାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଛୁ ଯେ ସବୁଠୁ ବଡ଼ ସଫଳତା ହୁଏତ ଏହି ସୁଭଦ୍ରା ଯୋଜନା ହିଁ 100 ଦିନ ଭିତରେ ସରକାରଙ୍କର ହୋଇ।